ରାମପୁର ନାମରେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସବୁ ପ୍ରକାରର ପକ୍ଷୀମାନେ ରହୁଥିଲେ। ସେ ଜଙ୍ଗଲରେ ଟୁନି ଚଢ଼େଇ ମଧ୍ୟ ରହୁଥିଲା। ଟୁନିର ଗୋଟିଏ ବଡ଼ ହୋଟେଲ ଥିଲା, ଆଉ ସେ ହୋଟେଲରେ ସେ ବହୁତ ଭଲ ଭଲ ଖାଦ୍ୟ ତିଆରି କରୁଥିଲା। ସେଥିପାଇଁ ବହୁତ ଦୂରରୁ ପକ୍ଷୀମାନେ ଖାଇବା ପାଇଁ ଟୁନିର ହୋଟେଲକୁ ଆସୁଥିଲେ। ସେହି ଜଙ୍ଗଲରେ କାଳୁ କାଉ ମଧ୍ୟ ରହୁଥିଲା। କାଳୁ କାଉ ସେହି ଜଙ୍ଗଲରେ ଥିବା ଥାନାର କାମ କରୁଥିଲା। ସେ ସବୁବେଳେ ଟୁନିର ହୋଟେଲକୁ ବନ୍ଦ କରିବାକୁ ଚାହୁଁଥିଲା, କାରଣ ଟୁନି ତାକୁ ଟଙ୍କା ଲାଞ୍ଚ ଦେଉନଥିଲା। ଦିନେ ଟୁନିର ହୋଟେଲକୁ ବହୁତ ଦୂରରୁ ପକ୍ଷୀମାନେ ଖାଇବାକୁ ଆସିଲେ।
ଆରେ ଟୁନି, ତୁମ ହୋଟେଲ ତ ବହୁତ ଭଲ ଚଳୁଛି। ଟୁନି, ତୁମ ହୋଟେଲକୁ ବହୁ ଦୂରରୁ ପକ୍ଷୀମାନେ ଖାଇ ଆସୁଛନ୍ତି। ସେଥିପାଇଁ ତୁମେ ତୁମ ହୋଟେଲକୁ ଆହୁରି ବଡ଼ କର ଓ ଭଲ ଭାବରେ ତିଆରି କର। ହଁ, ମୁଁ ଏମିତି କରିବି ବୋଲି ଭାବୁଛି। ଟୁନି, ତୁମ ହୋଟେଲ ବଡ଼ ହୋଇଗଲେ ବହୁତ ଗୁଡ଼ିଏ ଚଢ଼େଇ ଏକାଠି ବସି ଖାଇପାରିବେ। ହଁ ପକ୍ଷୀମାନେ, ମୁଁ ବହୁତ ଶୀଘ୍ର ଏହି ହୋଟେଲକୁ ବଡ଼ କରିବି।
ତାପରେ ସେଠାରୁ ପକ୍ଷୀମାନେ ନିଜ ଘରକୁ ଚାଲିଗଲେ। ସେପଟେ କାଳୁ ନିଜ ଥାନାରେ ବସି କିଛି ଭାବୁଥାଏ।
ଆରେ, ଏହି ଟୁନି ତ ବହୁତ ରୋଜଗାର କରୁଛି, କିନ୍ତୁ ମୋତେ ଜମା ବି ଲାଞ୍ଚ ଦେଉନାହିଁ। ଏବେ ମୁଁ ତା ଉପରେ ମିଛରେ ଦୋଷ ଲଗାଇ ତାର ହୋଟେଲକୁ ବନ୍ଦ କରିବି। ମୁଁ ଚିଲ ପାଖକୁ ଯାଉଛି ଓ ତା ସହ ମିଶି କିଛି ଉପାୟ ବାହାର କରିବି।
ତାପରେ କାଳୁ ଚିଲ ପାଖକୁ ଆସେ।
ଆରେ କାଳୁ ସାର୍, ଆପଣ ଏଠାକୁ? ମୁଁ କିଛି ଦୋଷ କରିନାହିଁ। ମୁଁ କୌଣସି ପକ୍ଷୀକୁ ବି ମାରିନାହିଁ।
ନା ନା, ସେମିତି ନୁହେଁ। ତୁମକୁ ମୋର ଗୋଟିଏ କାମ କରିବାକୁ ପଡ଼ିବ। ତୁମେ ସେହି କାମ କଲେ ମୁଁ ତୁମକୁ ବହୁତ ଟଙ୍କା ଦେବି।
କୁହ କାଳୁ ସାର୍, ମୁଁ ତୁମର କେଉଁ କାମ କରିବି?
ଚିଲ, ତୁ ମୋ ସାଥିରେ ଟୁନିର ହୋଟେଲକୁ ମିଛ ଡାକ୍ତର ହୋଇ ଯିବୁ। ସେଠାରେ କହିବୁ ଯେ ଟୁନି ତାର ଖାଦ୍ୟରେ ଭଲ ଜିନିଷ ବ୍ୟବହାର କରୁନାହିଁ, ସେଥିପାଇଁ ବହୁତ ପକ୍ଷୀ ମରିଗଲେ। ତାପରେ ମୁଁ ତାକୁ ଜେଲରେ ରଖିଦେବି ଓ ତା ହୋଟେଲକୁ ବନ୍ଦ କରିଦେବି।
ହଁ, ଠିକ୍ ଅଛି, ମୁଁ ଏଇ କାମ କରିଦେବି। ହେଲେ ଏହି କାମ ପାଇଁ ମୁଁ ବହୁତ ଟଙ୍କା ନେବି।
କାଳୁ ଚିଲର କଥାରେ ରାଜି ହେଇଗଲା ଓ ସେଠାରୁ ଚାଲିଗଲା। ତା ପରଦିନ ସକାଳୁ ସେମାନେ ଟୁନିର ହୋଟେଲକୁ ଆସିଲେ।
କାଳୁ, ଆପଣ ଏଠାକୁ ଆସିଛନ୍ତି, ସବୁ ଠିକ୍ ଅଛି ତ?
କାଳୁ ଟୁନିର କଥା କିଛି ଶୁଣିଲା ନାହିଁ ଓ ସିଧା ତା ରୋଷେଇ ଘରକୁ ଗଲା। ସେଠାରେ ଚିଲ ସହ ତା ଖାଦ୍ୟର ପରୀକ୍ଷା କଲା।
ଟୁନି, ତୁ ତୋର ଖାଦ୍ୟରେ ଖରାପ ଓ ଶସ୍ତା ଜିନିଷ ବ୍ୟବହାର କରୁଛୁ। ସେଥିପାଇଁ ବହୁତ ଚଢ଼େଇ ତୋ ଖାଦ୍ୟ ଖାଇ ମରିଗଲେ। ଏବେ ମୁଁ ତୋର ହୋଟେଲକୁ ସବୁଦିନ ପାଇଁ ବନ୍ଦ କରୁଛି।
ନା ନା କାଳୁ, ଏହା ସବୁ ମିଛ କଥା। ମୁଁ କେବେ ବି ମୋ ଖାଦ୍ୟରେ ଖରାପ ଜିନିଷ ବ୍ୟବହାର କରେ ନାହିଁ।
ମୋ ପାଖରେ ପ୍ରମାଣ ଅଛି। ମୁଁ ଚିଲ ଡାକ୍ତରଙ୍କୁ ତୋ ଖାଦ୍ୟର ପରୀକ୍ଷା କରିବା ପାଇଁ ଆଣିଛି।
ତାପରେ ଚିଲର କଥାରେ କାଳୁ ଟୁନିକୁ ଜେଲକୁ ନେଇ ରଖିଦେଲା ଓ ତା ହୋଟେଲକୁ ମଧ୍ୟ ବନ୍ଦ କରିଦେଲା। ଟୁନିର ହୋଟେଲ ବନ୍ଦ ହୋଇଯିବା କଥା ଶୁଣି ପକ୍ଷୀମାନଙ୍କୁ ବହୁତ ଖରାପ ଲାଗିଲା। ହେଲେ ସେମାନେ କ'ଣ ବା କରିପାରିବେ? ସେମାନେ ଚିଲକୁ ସତରେ ଗୋଟିଏ ଡାକ୍ତର ବୋଲି ଭାବୁଥିଲେ। କିଛି ଦିନ ଗଲା ପରେ ଚିଲ ତାର ଭୁଲକୁ ବୁଝିପାରିଲା, ଆଉ ସେ କିଛି ଟଙ୍କା ଲୋଭରେ କିପରି ଟୁନିର କ୍ଷତି କରିଛି ତାହା ଜାଣିପାରିଲା। ତାପରେ ସେ ଜଙ୍ଗଲର ଚଢ଼େଇମାନଙ୍କ ପାଖକୁ ଗଲା ଓ ତାଙ୍କୁ ସବୁ ସତ କଥା କହିଲା। ସବୁ ପକ୍ଷୀ ଏକାଠି ମିଶି ଜେଲକୁ ଗଲେ।
କାଳୁ, ତୁମେ ମିଛ କଥା କହି ଟୁନିକୁ ଜେଲରେ ରଖିଛ। ତୁମେ ଟୁନିକୁ ଜେଲରୁ ବାହାର କର।
ମୋ ପାଖରେ ପ୍ରମାଣ ଅଛି।
ତୁମ ପ୍ରମାଣ ହିଁ ଆମକୁ ସବୁ ସତ କଥା କହିଛି, ଆଉ ସେ ଆମ ସହ ଏଠାକୁ ଆସିଛି।
ତାପରେ ସବୁ ପକ୍ଷୀ କାଳୁ ଉପରେ ବହୁତ ରାଗିଲେ। ପକ୍ଷୀମାନଙ୍କ ରାଗ ଦେଖି କାଳୁ ଟୁନିକୁ ବାହାର କଲା ଓ ସେଠାରୁ ସବୁଦିନ ପାଇଁ ସେ ଚାଲିଗଲା। ଏହାପରେ ସବୁ ପକ୍ଷୀ ବହୁତ ଖୁସିରେ ରହିଲେ। ଟୁନି ମଧ୍ୟ ପୁଣି ଥରେ ତାର ହୋଟେଲ କାରବାର କରି ବହୁତ ଖୁସିରେ ରହିଲା।